ଚାଲ।
ଆରାମସେ, ଆରାମସେ।
ଆଜ୍ଞା, ଯେହେତୁ ଆମେ ମୁଭି ଦେଖିବାକୁ ଗଲେ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ଯେହେତୁ ଆମର କୋରାପୁଟ ଓଡ଼ିଶାରେ ମାନେ ମୁଭିଟା ରିଲିଜ୍ ମାନେ ସୁଟ୍ ହେଇଛି। ତ ମୋତେ ତ ଆଜ୍ଞା କୁହନ୍ତୁ ନା, ବହୁତ ବଢ଼ିଆ ଲାଗିଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଦେଖିବାକୁ ଆସିଛି। ମାନେ ମୁଁ କେବେ ଓଡ଼ିଆ ମୁଭି ଦେଖୁନଥିଲି, ଫାର୍ଷ୍ଟ ଟାଇମ୍ ରାକେଟ ଦେଖିପାରୁଥିବେ, ତ ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ଓଡ଼ିଶା ଆଉ ମୁଭି ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏ ମୁଭି ଉପରେ ଅଛି ଆଜ୍ଞା, ଆଉ ମା ବାପା ଝିଅର ଗୋଟେ କାହାଣୀ କି ଆଉ ମାନେ ଏମିତି ତାଙ୍କ ଝିଅର ମାନେ ତାଙ୍କ ବାବାର ଆଉ ଗୋଟେ ଲୋକର ଝଗଡ଼ା ହେଇଯାଇଥିଲା, ତ ସେ ଝିଅ ଗୋଟେ ପୁଅର ହାତ ଭାଙ୍ଗି ଦେଇଥିଲା। ତ ସେ ସେଇଟାକୁ ନେଇକି ତାଙ୍କ ଝିଅ ମାନେ ସେ ତାଙ୍କ ଲଭ୍ ଷ୍ଟୋରି ଉପରେ ବି ଥିଲା, ତ ତାକୁ ବହୁତ ମାନେ ଖରାପ ଲାଗିଲା। ତ ସେ ନେଇକି ତା ଝିଅର ମର୍ଡର କରିଦେଲା, ମାନେ ତାକୁ ମାରି ମାରିକି ଫୋପାଡ଼ି ଦେଇଥିଲେ ରାସ୍ତାରେ। ତ ତାଙ୍କ ମା ବାପା ଲାଷ୍ଟକୁ ସେ ଝିଅର ପାଇଁ ବୋଲି ମାନେ ତାଙ୍କର ରିଭେଞ୍ଜ ନେଇଥିଲେ ଯିଏ, ତାଙ୍କୁ ନେଇକି ମାରିକି ପୁରା ଇଏ କରିଦେଇଛନ୍ତି ଆଜ୍ଞା। ବହୁତ ବଢ଼ିଆ ଥିଲା ପ୍ଲିଜ୍ ଭିଜିଟ୍ କରନ୍ତୁ ଆମର SR mall, ଯୋଉଠି ବି ସିନେପ୍ଲେକ୍ସ ବି ଦେଖିପାରିବେ।
ଷ୍ଟୋରି।
ଆମ ଜୟପୁରକୁ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଖୁସିର ଖବର କୋରାପୁଟ ଜିଲ୍ଲା ପାଇଁ ଯେ ବହୁତ ଦର୍ଶକ ବି ଆସୁଛନ୍ତି। ରିସେଣ୍ଟଲି ବଲିଉଡ ଷ୍ଟାର ମାନେ ବି ଆସିଥିଲେ, ଟଲିଉଡ ଷ୍ଟାର ମାନେ ଆସୁଛନ୍ତି, ସୁଟିଂ ଫୁଟିଂ କରୁଛନ୍ତି। ଡେଫିନେଟଲି ଏଇଟା ଗୋଟେ ଟୁରିଜିମ୍ ଆଟ୍ରାକ୍ସନ୍ ହେଉଛି। ସୁନ୍ଦର ଜାଗା ଆମର ଆଗରୁ ଥିଲା, ଏବେ ଓଡ଼ିଶାର ସ୍ୱର୍ଗ ଭଳିଆ ଜାଗାଟା ଗୋଟେ, ଯେମିତି ଆମେ ସୁଇଜରଲ୍ୟାଣ୍ଡକୁ, କାଶ୍ମୀରକୁ କହୁ, ସେମିତି ଆମର ଭଳିଆ ଜାଗାଟା। ସେଠି ସୁଟିଂ କେତେ ବଢ଼ିଆ ହେଇଛି। ଫିଲ୍ମର ଷ୍ଟୋରିଟା ନେଇକି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଗୋଟେ ଛୋଟ ଝିଅର କାହାଣୀ ଉପରେ, ଚରିତ୍ର ଉପରେ କାହାଣୀଟା, କେତେ ସସ୍ପେନ୍ସ ଅଛି ମୁଭିଟା। ଆଉ ଡାଇରେକ୍ଟର ଭଲ କାମ କରିଛନ୍ତି, ଯେଉଁ ଆକ୍ଟରମାନେ ଭଲ ଆକ୍ଟିଂ କରିଛନ୍ତି।
ସାର୍।